କିଏ ଗୋଟେ ଆସିକରି ବକ୍ ଲେଖେ ଠିଆ ଉଠି ଦେଇଛନ୍ ଆମ ଘର ବାଟ ଦୁଆର।
ଏଟା ସେ ଗୁରୁଜୀ ଲାଗୋ।
ହୋ ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ। ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ। କିଏ ତୁମେ ଆସିଅଛ ଲାଗୁଛି ସନ୍ଦେହ। କିଏ ତୁମେ ଆସିଛ ମୋ ପୁର? ଚୋର କି ତସ୍କର କହ ହେ ନାଗର, ଚୋର କି ତସ୍କର କହ ହେ ନାଗର। ଆଗୋ କିଏ ତୁମ ମାତା ପିତା, କେଉଁ ଦେଶେ ଘର, କି ପାଇଁ ଆସିଛ ମତେ ଲାଗୁଅଛି ଡର। କିଏ ତୁମ ମାତା ପିତା, କେଉଁ ଦେଶେ ଘର, କି ପାଇଁ ଆସିଛ ଏତେ ଲାଗୁଅଛି ଡର। ପତି ମୋର ଘରେ ନାହିଁ, ପତି ଗଲା ଏକା ମୁହିଁ ରହୁଅଛି, ଲାଗୁଅଛି ଡର। କିଏ ତୁମେ ଆସିଛ ମୋ ପୁର? ଚୋର କି ତସ୍କର କହ ହେ ନାଗର, ଚୋର କି ତସ୍କର କହ ହେ ନାଗର। ଆମର ବହୁତ ଦୂରରୁ ଆସିଛନ୍ ଆମର ଦୁଇ ଜାତ। Thank you, thank you. ବହୁତ ଦୂରନୁ ଆମକୁ ଦେଖିବା ଲାଗି ଆସିଥିଲେ ଆମର ସୁରଜ ଦାଦା ଆଉ ସବୁ ମିଶିକରି।
ପୁରା ୟୁଟ୍ୟୁବରେ ଆମେ ସର୍ଚ୍ଚ କରି କରି ଆମ 12 ଘଣ୍ଟା ଚଲି ଯାସି।
ଖାଲି ଆମର ଦେଖୁ ରହୁଛନ୍ ନାଇଁ ଗୋ?
ନି ଦେଖବାକେ।
ଦେଖିଛ ବୋଲେ ପ୍ରେମ ସେ ବୋଲ। ଆହା, ଆମର ଦୁଇ ବନ୍ଧୁକୁ ବିଶେଷ ବିଶେଷ ଧନ୍ୟବାଦ। ହୟ କି ବାପ?
ହୟ କି ଧନ?
କିଏ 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 ତୁମେ ଆସିଛ ମୋହରପୁର?
ତୁମର ଭଣଜା ଆସିଛି ଗୋ ମାଇ।
ତୁମ କେଉଁ ରାଜ୍ୟରୁ ଆସିଅଛ?
ଏଇ ଗୋପପୁରରୁ ଗୋ ମାଇ।
କାହା ଘରକୁ ଆସିଛ?
କାହା ଘରକୁ ଆସିଛି ଜାଣି ନାହିଁ?
ନାଇଁ ତ।
ମୋର ମାମୁଁ ଘରକୁ ଆସିଛି ଗୋ।
କିଏ ତୁମ ମାମୁଁ?
ମୋ ମାମୁଁ ନା କହିଲେ ଚନ୍ଦ୍ରସେନା।
ତାର ମାମୁଁ ନା କଣ ଚନ୍ଦ୍ରସେନା, ଆର ମୋର ମାମୁଁ ନା କହିଲା ବୋଲେ ସତ୍ର
ତୁମେ ତାଙ୍କ ମାମୁଁ କହିସ?
ହଏ ହଏ।
ଆଚ୍ଛା, ତୁମେ କାହାର ପୁଅ ଝିଅ?
ମୋର ବାପା ନା କହିଲେ ବସୁଦେବ, ମା ନା କହିଲେ ଦେବକୀ।
ଆଚ୍ଛା, ଗୋଟେ କଥା କହିଲ।
ହଁ।
ତୁମେ ପୁଅ ନା ଝିଅ?
ମୋ ପୁଅ ଗୋ।
ଏ ତମ ବାଲଟା କାହିଁକି ଲମ୍ବା ଲମ୍ବା ହେଇଛି?
ଶୁଣ ପରିଚୟ ଗୋ ରାଧା ମାଇ, ନାମ ଶ୍ରୀ କୃଷ୍ଣ ମୋର ଅଟଇ। ଶୁଣ ପରିଚୟ ଗୋ ରାଧା ମାଇ, ନାମ ଶ୍ରୀ କୃଷ୍ଣ ମୋର ଅଟଇ। ପିତା ବସୁଦେବ, ମାତା ମୋ ଦେବକୀ, ଘର ମୋହରି।
ସତେ?
हम तुमसे मोहब्बत करते
दिन रात सनम। ମାନିଲ ପିଲା ପରେ କୃଷ୍ଣଚନ୍ଦ୍ର।
ହଏ, ହଏ।
ଦେବକୀର ସୁତ କୃଷ୍ଣଚନ୍ଦ୍ର।
ମାଇ ଗୋ, ମତେ ଘରକେ ନିଅ ଗୋ ମାଇ। ମୋର ଭଞ୍ଜା, ମୋର ଭଞ୍ଜା ଆଡ଼େ ବୋଲି ଘରକେ ନିଅ।
ଯଦି ପ୍ରକୃତି କୃଷ୍ଣଚନ୍ଦ୍ର ତ ବୋଇଲେ କଥାଟେ ପଚରାମା, ପିଲାକେ କହି ପାରବେ କି? ପଚରେ କରି ଆସବ ଯା।
ବାବୁ ଗୋ।
ହଁ, ହଁ।
ତମେ ପ୍ରକୃତେ କୃଷ୍ଣଚନ୍ଦ୍ର ବେଲେ ମୋର ବହୁତ ଆମକେ କରବେ ଗୋ।
କାଣା କରବେ ଗୋ?
ଏ ମା, ବାବୁକେ ଅପରେସନ କଲେ ମୋକେ ଆଣ୍ଟି ଡିପ୍ରେସନ କରବ।
ପ୍ରଶ୍ନ କରବେ ଗୋ, କହି ପାରବ?
ଓଏ, କହେମି ଗୋ।
ହେ ସନି, ପିଙ୍ଗଟେ ଦେ ତ।
ଏ, କହି ପାରବି ବୋଲଛ।
କହବେ ତ?
କହେମି ଗୋ ମାଇ, କହେମି, ଶାସ୍ତ୍ର ଖାଲି କହ ବୋଲୁଛନ୍, ଆର୍ ବନ୍ଦ।
ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପ ଗୋ ପୂର୍ବ ଜନ୍ମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ, ରାଧା ମାଇ ଗୋ।
ତମେ ହଉଛନ୍ ସ୍ୱୟଂ କୃଷ୍ଣଚନ୍ଦ୍ର ପରମ ବ୍ରହ୍ମ ଗୋଳକ ବିହାରୀ ବିଷ୍ଣୁଙ୍କର ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କଲେ ମଧ୍ୟ ପାଇଲେ କୋଟି କୋଟି ଋଷିମୁନି ମାନେ ତପସ୍ୟା କରି କରି ଭଗବାନଙ୍କୁ ନେଇ ପାଇଲେ।
ହଁ, ମୁଇଁ ସେଇ କୃଷ୍ଣଚନ୍ଦ୍ର। ନାଇଁ ପାଇ ପାରିଲେ।
ଆଜି ଯେହେତୁ ମୋର ଘରକେ ଯଦି ଭଗବାନ ଆସିଛନ୍ ବୋଇଲେ ମତେ ବିଶ୍ୱାସ ନାଇଁ ଲାଗୁଛେ। ଏତେ ରାତି ଭଗବାନ ଆମ ଘରକୁ ଆୟତେ କେଁ କରି? ଯଦି ପ୍ରକୃତି ସେ କୃଷ୍ଣଚନ୍ଦ୍ର ତୁମେ ଆସିଛ, କୃଷ୍ଣ ତ ସ୍ୱୟଂ ନାରାୟଣ।
ହଁ, ହଁ।
ସେମାନେ ନାରାୟଣ ହେଇକରି ମଧ୍ୟ ତାଙ୍କର ମା ବାପା ଦେବକୀ ଏବଂ ବସୁଦେବ କିନ୍ ଜନ୍ମରେ କିନ୍ ପାପ କାମ କରିଥିଲେ ଯେ ତାଙ୍କୁ ଦୁଷ୍ଟ କଂସ ମଥୁରାରେ ବନ୍ଦୀ ଘରରେ ବାନ୍ଧି କରି ରଖିଥିଲା। ଆଉ ସେଇ ଦୁଷ୍ଟ କଂସ କାରାଗାରରେ ତମେ ବନ୍ଦୀ କରି ଜନ୍ମ ହେଇଥିଲ। କାହିଁ ନା ଯେ ବାନ୍ଧି କରି ରଖିଥିଲେ ତମର ମା ବାପାକେ, କୁହ ତ?
ଓ, ଦେବକୀ ବସୁଦେବ କାଁ ପାପ କରିଥିଲେ ଯେ କଂସ ବାନ୍ଧି କରି ରଖିଥିଲେ?
ହଁ।
ଯେ ଇ କଥା କହିଲେ ଘରକେ ନେବ?
ତୁମେ ଆଗ କୁହ ତ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ।
ଆହା।
ଆଗ ଯାହା ପଚାରିଲ ଦେବି ବୁଝାଇ।
ବୁଝାଅ, ବୁଝାଅ।
ଶୁଣୁଥାଅ ମନ ଦେଇ ପ୍ରେମ ଶିଲା, ଶୁଣିବେ ସଭାଜନେ ଭାଲା ଗୋ। ମାଇ ଗୋ, ଆଗୋ କେତୁ ବ୍ରହ୍ମା ନାମେ ମୋର ପିତା ଥିଲେ।
ଆହା।
ପତ୍ନୀଙ୍କୁ ଘେନି ତପସ୍ୟାକୁ ଗଲେ।
ଏ ଝୁମରା।
ସମୁଦି ନଦୀ ପ୍ରବେଶ ଯତନ କରିଣ ଗୋ କୁଶ ଶୁଖାଇଲେ। କପିଲା ତା କଲା ଗ୍ରାସ ନାରୀ ସେଠାରୁ ଶୁଣ ସନ୍ଦେଶ।
ରତିକାନ୍ତ କଳାର ସମ୍ମାନ ରଖି କେତେ ଗୋଟିଏ ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କର ଦୁଃଖ ଯେ ସୁଖ ଯାଉ ବୋଲନ୍ତି ଏକବାର।
ହରି ବୋଲ।
ହରି ବୋଲ।
ମା ରଣଘଣ୍ଟା ଦକ୍ଷିଣ ଗଲି ଛତର ଗୁଡ଼େ ରଖିଥାନ୍ତୁ ବୋଲନ୍ତି ଏକବାର। ଗୋଚନ ମାଧିଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହଉ ବୋଲନ୍ତି ଏକବାର।
ତାର ସଙ୍ଗେ ସଙ୍ଗେ ପ୍ରକାଶ ଏବଂ ରୋହିତ।
ରୋହିତ।
ଆଗ ମାଡ଼ ମାଡ଼ି ଋଷି ବନ୍ଦନ କଲେ।
ବନ୍ଦନ କଲେ।
ସୁରଭି ଗାଈ ଯେ ତାହା ଦେଖିଲେ। ଆଗ କ୍ରୋଧେ ତାକୁ ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବ ବଇଲେ।
ହେବ ବଇଲେ।
କେତୁକା କେତୁ ବ୍ରହ୍ମା ଦୁହେଁ ଜଣ।
ହଁ, ହଁ।
ଆଗ ଦେବକୀ ବସୁଦେବ ହେଲେ ପୁଣ ଗୋ, ତୋ ଆଗେ ଦେଲି ବୁଝାଇ। ଆଗ ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି। ଗୁପ୍ତ ଭାଗବତେ ରହି, ଗୁପ୍ତ ଭାଗବତେ ରହି ରାଧା ମାଇ।
ରାଧେ ରାଧେ।
ବିଶର ଗୀତେ କହିବି, ବିଶର ଗୀତେ କହି ରାଧା ମାଇ। ମାଇ ଗୋ।
ବାବୁ ଗୋ।
ତ ଇଟା ହେଲା ତୁମର ପ୍ରଶ୍ନର ଉତ୍ତର ଗୋ ମାଇ।
ହଁ। ବୋଇଲେ କେନ୍ତା କଲ, କେନ୍ତା କଲ ଯେ ମୁଇଁ ବୁଝି ନାଇଁ ପାରି।
ପୂର୍ବରେ କେତୁ ବ୍ରହ୍ମା ଏବଂ କେତୁକା ମୋର ପିତାମାତା ଥିଲେ।
ହଇ ଗୋ।
ହଁ।
ସେମାନେ ସମୁଦ୍ର ନଦୀ ତଟକେ ଯାଇକରି କୁଷ୍କର ଶୁଖେ ଯାଇକରି ତପସ୍ୟାରେ ରତ ବସିଥିଲେ।
ତମର ମା ବାପା କେତୁ ବ୍ରହ୍ମା ଏବଂ କେତୁକା
ତପସ୍ୟାରେ ବସିଥିଲେ।
ତମର ମା କେଚୁ ଖାନ।
କେତୁକା ଏବଂ କେତୁ ବ୍ରହ୍ମା ସଖା।
ଆଚ୍ଛା, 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 ଆଚ୍ଛା।
ତ ଯେତେବେଳେ ସମୁଦ୍ର ମାନେ ସମୁଦ୍ର ନଦୀ ତଟରେ ଯାଇକରି ଯେତେବେଳେ କୁଷ୍କରକୁ ଶୁଖେଇ ଦେଇଛନ୍ ଆଉ ତପସ୍ୟାରେ ବସିଛନ୍, କପିଲା ବୋଲି ଗୋଟେ ଗାଈ ଥିଲା।
ହଁ। ଆଚ୍ଛା, ଆଚ୍ଛା।
ଆଇକରି ତାଙ୍କର କୁଷ୍କରକେ ଖାଇଦେଲା ଗୋ। ତ ମାଡ଼ ମାଡ଼ି ଋଷି ବନ୍ଧନ କଲେ।
ହଁ।
ମାନେ ସେଇ ଗାଈକୁ ବାନ୍ଧିଦେଲେ ଖୁଟାରେ।
ହଁ।
ଆଉ ମାଡ଼ ମାରୁଛନ୍ କି ଆମର କୁଷ୍କରକେ ତୁଇ ଖାଇଦେଲୁ ବୋଲି।
ହଁ ମା, ଏତେ ସୁନ୍ଦର କରି କାଟି କରି ଶୁଖେଇଥିଲେ ଆର୍ ନାଇଁ କହିଲେ ତାକେ ନାଇଁ।
କପିଲା ଗାଈର ମା ହେଲେ ସୁରଭି ଗାଈ।
ହଁ, ହଁ।
ସୁରଭି ଗାଈ କି ନି?
ହଁ, ହଁ।
ତ 10 ହାତରୁ ଯେତେବେଳେ ଦେଖିଦେଲେ, ତ କହିଲେ କି ସାମାନ୍ୟ କୁଷ୍କର ଟିକେ ମୋର ଝିଅ ଖାଇଲେ ବୋଲିକରି କେତେ ମାଡ଼ ମାରୁଛ, ଏମାନଙ୍କୁ ମୁଁ ଛାଡ଼ିବି ନାହିଁ ବୋଇଲେ।
ଆଚ୍ଛା, ଆଚ୍ଛା।
ଆର୍ କାଣା କଲେ?
କାଣା କଲେ?
କ୍ରୋଧ ଶାପ୍ୟ ଦେଇଥିଲେ ସୁରଭି ଗାଈ, ମୋର ଝିଅକେ ଯେନ୍ତା ବାନ୍ଧିକରି ମାଡ଼ ମାରୁଛ, ଦ୍ୱାପର ଯୁଗରେ ସେହିପରି କଂସ କାଣା କରିବେ?
ହଁ। ଆଚ୍ଛା। ତମକୁ।
ଦେବକୀ ବସୁଦେବ ରୂପ ହେଇଥିବ ତମେ, ତମକୁ ବାନ୍ଧି କରି ଦ୍ୱାଦଶ ଶିଙ୍କୁଡ଼ିରେ ମାରବେ ବୋଇଲେ।
ଓହୋ, ସେଥିର୍ ପାଇଁ କେତୁ ବ୍ରହ୍ମା ଜନ୍ମ ହେଲେ ଦେବକୀ ଏବଂ ବସୁଦେବ ରୂପରେ।
ଆଗ ଆଦ୍ୟରେ କେତୁ ବ୍ରହ୍ମା ନାମ ଜାଣ, ସତ୍ୟ ଯୁଗେ କୃଷ୍ଣ ବଲ୍ଲଭ ପୁଣ, ତ୍ରେତୟା ଯୁଗରେ ଦଶରଥ ବୀର, ଆଗ ଦ୍ୱାପରେ ହେଲେ ବସୁଦେବ।
ବୀର।
ବସୁଦେବ।
କପାଳ ଲିଖନ କେ କରିବ ଆନ?
ଆନ।
ପୂର୍ବରୁ ଶାପ୍ୟଟି ଥିଲା ପ୍ରେମ ଶିଲା, କଂସ ତାକୁ ବନ୍ଦୀ କଲା।
ବୋଇଲେ ଏଇଟା ଯୁଗକୁ ଯୁଗ ଉତରି ଆସିଛେ ବୋଲା।
ମାଇ ଗୋ। ଯୁଗକୁ ଯୁଗ ଉତରି ଆଇଛେ। ଯେଉଁପରି ତମେ ମତେ କହିଲ ଗୋ ମାଇ, ମୁଇଁ ବି ତମକୁ ଗୋଟେ ପ୍ରଶ୍ନ କରମି।
ହାଏ। ଏ ଶୁଣୁଛ କେନ୍ ବନି?
ମା, ତମେ ବି କରବ ଆମକେ।
ଏଇଟା ସିନା ପାପଟା ସିନା କହେଲ।
ହଁ, ପୁଣ୍ୟଟା କେନ୍ କହବ?
ତମକେ ତ ଜନମ ନେଇ କରି, ଆର୍ ହେ ତମର ବାପା ନନ୍ଦ ରାଜାର ବଲସଦା ଘରେ କ୍ୟା ଦାନ?
ଯଶୋଦା।
ଯଶୋଦା ସଖା କାଣା?
ତମର ଦେବକୀ ବସୁଦେବ ସିନା।
ପୁଣ୍ୟ କଲେ ଯେ ତମକେ ଜନମ ନେଇ କରି କରି ବି ପୁତ୍ର ସୁଖ ପେଲେ ଏସ୍ ଖାନା ମୁନଗା ଡାଲ ଖେ।
ଓ, ଇ କଥା।
ବୋଲେ ତମର ଦେବକୀ ପାପ କରିଥିଲେ ବୋଲି କରି ସିନା ବାନ୍ଧିଥିଲେ କଂସ।
ହଁ,
ହଁ, ହଁ।
ଯଶୋଦା କାହିଁ ପାପ କରିଥିଲେ କୃଷ୍ଣକୁ ନେଇ ଜନ୍ମ କରି କରି ସେମାନେ ପୁଅ ରୂପରେ ପାଇଥିଲେ?
ପାଇଥିଲେ ଗୋ।
ସେ କଥାଟା ମତେ ଆଗ କହ ତ।
ଡାଉଟ ଲାଗୁଛି।
ସତେ ଗୋ ମାଇ?
ହଁ।
ରାଧା ମାଇ, ଶୁଣ ମୋର କଥା। ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା। ରାଧା ମାଇ, ଶୁଣ ମୋର କଥା। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟେ ଗମିଲି ବନ।
ରାଧେ।
ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟେ ଗମିଲି ବନ।
ସତେ।
ପଞ୍ଚବଟୀ ଠାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ ଭ୍ରମିଲୁ ବନରେ ରାଧା ମାଇ ଗୋ।
କି ବାପ ଧନ।
ମୁଇଁ ଥିଲି ତ୍ରେତୟାରେ ରାମଚନ୍ଦ୍ର, ତୁମେ ଥିଲ ମୋର ସୀତା।
ଆମେ ଦୁଇ ଲୋକ ବୁଢ଼ା ବୁଢ଼ୀ ଥିଲୁ ନାଇଁ?
ହଁ।